ପୁଅରେ ତତେ ଜନ୍ମ କରିଥିଲି କଣେ ଦିନ ଦେଖିବା ପାଇଁ, ତୁ ଏମିତି ମତେ କଷ୍ଟ ଦଉଛୁ, ମୁଁ ସହିପାରୁନି ରେ। ତତେ ନେଇ ମୁଁ କେତେ କ'ଣ ଭାବିଥିଲି, ମତେ ଖୁସିରେ ରଖିବୁ, ହେଲେ ଖୁସି ଟିକେ ଦବା ତ ଦୂରର କଥା, ତୁ ମୋର ଗର୍ଭ ଯନ୍ତ୍ରଣାକୁ ବି ଭୁଲିଗଲୁ। ତତେ ଜନ୍ମ ଦେବା ପୂର୍ବରୁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ ଭଲ ହେଇଥାନ୍ତା ରେ। ତୁ ଦେଇଥିବା କଷ୍ଟଠୁ ମୃତ୍ୟୁ ମୋ ପାଇଁ 100 ଗୁଣରେ ଭଲ ଥିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୋ ଭଳି ପୁଅ କାହା କୋଳକୁ ଭଗବାନ ନ ଦିଅନ୍ତୁ। ମତେ ଭାରି କଷ୍ଟ ହେଉଛି ରେ, ମୋ କଷ୍ଟ ଟିକେ ବୁଝ ମୋ ଧନ। ଏମିତି କହି କେତେ ଯେ ନେହୁରା ହେଲି, ହେଲେ ତୁ ମୋ କଷ୍ଟକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲୁ ନା। ତୋ ପରି ପୁଅକୁ ଜନ୍ମ ଦେଇ ମୋ ମା ପଣିଆକୁ ମୁଁ ଧିକ୍ କରୁଛି ରେ। 10 ମାସ 10 ଦିନ ଗର୍ଭରେ ଧରି କୂଳନନ୍ଦନକୁ ଜନ୍ମ ଦେଇଥିଲା ମା। ଭାବିଥିଲା ମା ମଲାବେଳେ ତା ମୁହଁରେ ନିଆଁ ଦେବ। ପୁଅର ସବୁ ଅଳିଅଝଟକୁ ଭୁଲି ଯାଇ ଛୋଟରୁ ବଡ଼ କଲା, ହେଲେ ପୁଅ ଭୁଲିଗଲା ମାର ମମତାକୁ, ଭୁଲିଗଲା ମାର କଷ୍ଟକୁ। ବଞ୍ଚି ଥାଉ ଥାଉ ମରଣ ମୁହଁକୁ ଠେଲିଦେଲା ପୁଅ। ଛୋଟ ଥିଲାବେଳେ ପୁଅ ଭୁଲ କଲେ ମା ସିନା ପୁଅର ଭୁଲକୁ ଘୋଡ଼େଇ ଦେଉଥିଲା, ପୁଅକୁ କଷ୍ଟ ହେଲେ ମା ଛାତିରେ କଣ୍ଟା ଫୁଟି ଯାଉଥିଲା। ଏବେ ପା ପୁଅ ବଡ଼ ହେଇଗଲାଣି, ତା ମୁଣ୍ଡକୁ ହାତ ପାଇଗଲାଣି। ତେଣୁ ମାର କଷ୍ଟକୁ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁକୁ ଭୁଲି ଯାଇ ଦେବୀ ସମାନ ମାକୁ ଗୋଇଠା ମାରିଲା ପୁଅ, ଆଉ ଏଥିରେ ସାଥ ଦେଲା ତା ସ୍ତ୍ରୀ। ସମ୍ପତ୍ତି ପାଇଁ ମାର କଷ୍ଟକୁ ଭୁଲିଗଲା ପୁଅ, ସମ୍ପତ୍ତି ଲୋଭରେ ସମ୍ପର୍କ ଭୁଲିଗଲା। ଜନ୍ମ କଲା ମାକୁ କଲବଲ କରି କଷ୍ଟ ଦେଲା। ପୁଅ ବୋହୂ ମିଶି ବଞ୍ଚିଥିବା ମାକୁ ଦଣ୍ଡ ଦେଉଛନ୍ତି। କୁହାଯାଏ ମାଠୁ ବଡ଼ ଏ ଦୁନିଆରେ ଆଉ କେହି ନୁହେଁ, ହେଲେ ଏଠି ସମ୍ପତ୍ତି ପାଇଁ ପୁଅ ସାଜିଛି ଶତ୍ରୁ। ସମ୍ପତ୍ତି ଲୋଭରେ ଅନ୍ଧ ହୋଇ ପୁଅ ବୋହୂ ମାକୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏତେ ବଡ଼ ଦୁନିଆରେ ନିଜ ପରିବାର ଛଡ଼ା ଏଠି କିଏ ବା ନିଜର? ହେଲେ ପୁଅ ବୋହୂ ସମ୍ପତ୍ତି ପାଇଁ ମାର ଶତ୍ରୁ ପାଲଟିଗଲେ କେମିତି? ଏ ଦୃଶ୍ୟକୁ ଯିଏ ବି ଦେଖିବ ଆଜ୍ଞା, ତାର ଛାତିଟା ଫାଟିଯିବ। ଦେଖନ୍ତୁ କିପରି ମା ଉପରେ ଇଟାକୁ ଆଣି ଗଦେଇ ଚାଲିଛି ପୁଅ, ତାକୁ ସାଥ ଦଉଛି ତା ସ୍ତ୍ରୀ। ସମ୍ପତ୍ତି ଲୋଭରେ ଜନ୍ମ କଲା ମାଟାକୁ କଷ୍ଟ ଦେଉଛନ୍ତି।
ପକେଇ ତଗୁ ତଗୁ ମାଇ ପରେ ବାବୁଲି ତତେ ତ ଅନାଦି ରେ ବାବୁଲି ରେ ବଗୁଡ଼ା ବୁଝିକି ତ ପୁଡ଼ି ତ ଲାଗିଲ ବଗୁଡ଼ା ଚେତରା ବଗୁଡ଼ା ଦରା ଦେଇଗଲା ଲୋ ଯଦି।
ସେ ପୁଲିସ କଣ ବୁଝିକି ପଠେଇଥିଲା? ସେ ପୁଲିସ ମତେ କହିସାରିବ, ତାପରେ ଦେଖାଯିବ। ଆସୁ ପଞ୍ଚାୟତ 3 ବର୍ଷ ହେଲା ଫାଟି ଫାଟି ପୁଣି ପୁଲିସ 3 ବର୍ଷ ହେଲା ପଞ୍ଚାୟତ ଫାଟି।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଦତ୍ତପୁର ପଞ୍ଚାୟତର। ସୋସିଆଲ ମିଡିଆରେ ଏ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡ଼ିଓକୁ ଦେଖି ସମସ୍ତଙ୍କ ମୁହଁରୁ ଆହାପଦ ବାହାରୁଛି, ହେଲେ ପୁଅ ବୋହୂ କିନ୍ତୁ ପଥର ପାଲଟି ଯାଇଛନ୍ତି। ମାର ଦୁଃଖକୁ ଟିକିଏ ବି ଅନୁଭବ କରିପାରୁନାହାନ୍ତି ସେମାନେ। ମାଟି ବଞ୍ଚିଥିବା ସମୟରେ ପୁଅ ବୋହୂ ମିଶି ତାର ଚାରିପଟେ ଇଟା ଗଦେଇ ଚାଲିଛନ୍ତି। ବୁଢ଼ୀ ମାଟି ଯେତେ ନେହୁରା ହେଲେ ବି ତାର ବିକଳ ଅନୁରୋଧକୁ ଗୋଡ଼ରେ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ବୟସ ହେଲାଣି, ଆଉ କ'ଣ ସାହସ ଅଛି? ସେଥିପାଇଁ ଇଟାକୁ ନିଜ ହାତରେ ଉଠେଇ ପାରୁନାହିଁ ଏ ବୁଢ଼ୀ ମାଟି। ସେମିତି ବସି ବିକଳ ହୋଇ କାନ୍ଦୁଛି, ଆଖିରୁ ଲୁହ ଗଡ଼ାଉଛି, ହେଲେ ତା କଷ୍ଟ ଲାଘବ କରିବାକୁ କେହି ବି ଆସୁନାହାନ୍ତି। ବିଚରା ବୁଢ଼ୀ ମାଟି ପୁଅ ବୋହୂର ଯନ୍ତ୍ରଣା ସହି ନପାରି ବିକଳ ହୋଇ ଭୋ ଭୋ ହୋଇ କାନ୍ଦୁଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏପରି ଦଣ୍ଡ ଦେଉଛନ୍ତି ଏ ପୁଅ ବୋହୂ ଦୁଇ ଜଣ ଯାକ। ଗାଁର ମାଟିରାଣୀ ବେହେରାଙ୍କ ପୁଅ ଓ ତାଙ୍କ ସ୍ତ୍ରୀ ମିଶି ସମ୍ପତ୍ତି ଲୋଭରେ ଏଭଳି କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ମଙ୍ଗଳପୁର ଥାନାରେ ଏତଲା ଦିଆଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଭାଇରାଲ ଭିଡିଓରେ ଥିବା ଦୃଶ୍ୟର ସତ୍ୟତା କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଗାଁ ଲୋକ କହିଛନ୍ତି। ପୁଅଟିଏ ପାଇଁ ମାଟି ଓଷା ବ୍ରତଠାରୁ ଆରମ୍ଭ କରି କେତେ ଯେ ମାନସିକ କରିଥାଏ, ଆଉ ପୁଅ ଜନ୍ମ ହେଲେ ଘର ହସ ଖୁସିରେ ଫାଟି ପଡ଼େ, ମା ମନ ବି କୁଣ୍ଡମତ ହୋଇଯାଏ। ଆଉ ପୁଅକୁ ନେଇ ମା ବହୁତ ଗର୍ବ କରେ। ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ମାଟି ଏତେ କଷ୍ଟ ନେଇ ପୁଅକୁ ଜନ୍ମ ଦେଇଥିଲା କ'ଣ ଏ ଦିନ ଦେଖିବା ପାଇଁ? ସତରେ ଏ ଦୃଶ୍ୟ କେତେ କଷ୍ଟଦାୟକ। Bureau report, A1 Odia.